ନମସ୍କାର ଫ୍ରେଣ୍ଡସ୍, ଚାଷୀଙ୍କୁ ମିଳିବ ମାସିକ ଅଧିକ 3000 ଟଙ୍କା। ଜାଣନ୍ତୁ କିପରି ଉଠାଇବେ ଲାଭ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଆଉ ଏକ ଲାଭ ମିଳିବାକୁ ଯାଉଛି। ଏହି ଯୋଜନା ଅଧୀନରେ ପୂର୍ବରୁ ଚାଷୀମାନଙ୍କୁ ବାର୍ଷିକ 6000 ମିଳୁଥିଲା, ବର୍ତ୍ତମାନ ମାସକୁ ମିଳିବ 3000 ଟଙ୍କା। ଏଥିପାଇଁ କୃଷକମାନଙ୍କୁ ଅଧିକ କୌଣସି ତଥ୍ୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ପିଏମ୍ କିଷାନ ମନ୍ଧନ ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯାଉଛି। ଏହି କ୍ରମରେ 60 ବର୍ଷରୁ ଅଧିକ ବୟସର ଚାଷୀମାନଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ଅର୍ଥାତ୍ ବାର୍ଷିକ 36,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ତେବେ ଏଥିପାଇଁ ନିଜର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଜମା କରିବାକୁ ପଡ଼ିବ। ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ରହିଛି। ଯେଉଁ ଚାଷୀଙ୍କର 2 ହେକ୍ଟର କିମ୍ବା କମ୍ ଚାଷ ଜମି ଅଛି, ସେମାନେ ଏହାର ଫାଇଦା ଉଠାଇ ପାରିବେ। ଅତି କମରେ 20 ଓ ଅତି ବେଶୀରେ 40 ବର୍ଷ ବୟସର ବର୍ଗ ପର୍ଯ୍ୟନ୍ତ ଚାଷୀମାନଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ନିବେଶ କରିବାକୁ ହେବ। 18 ବର୍ଷୀୟ ଚାଷୀମାନଙ୍କ ପାଇଁ ମାସିକ 55 ଟଙ୍କା ଅର୍ଥରାଶି ଜମା କରିବାକୁ ପଡ଼ିବ ଏବଂ 30 ବର୍ଷର ଚାଷୀ ଏହି ଯୋଜନା ଅଧୀନରେ 110 ଟଙ୍କା ଜମା କରିବେ। ସେହିପରି 40 ବର୍ଷ ଚାଷୀମାନେ ଏଥିରେ ସାମିଲ ହେଲେ 200 ଟଙ୍କା ଲେଖା ଜମା କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ 60 ବର୍ଷ ହେବା ପରେ ଆପଣମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ।